ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲ ଥିବେ। ତ ଆଜିର ଲଞ୍ଚରେ ଆମର ରେସିପି ଚାଲନ୍ତୁ ଦେଖିବା ଆଗକୁ। ପ୍ରୋସେସ୍ ବନାଉଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଆଜି ମୋର ଫେଭରେଟ୍ ଅଛି, मेरा ଫେଭରେଟ୍ ଥାଏ। ତ ଏଠି ଦେଖିକି କୁହନ୍ତୁ, ଏଇଟା ମଟନ୍। ତ ଆମେ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ରାନ୍ଧିବା। ତ ମୁଁ କେମିତି ରାନ୍ଧୁଛି ଆପଣମାନଙ୍କୁ ଆଜି ସେୟାର କରୁଛି। ତ ନିହାତି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ରେସିପିଟା ନିହାତି ଟ୍ରାଏ କରିବେ। ତ ମୁଁ ଏଇଠି ନେଇଯାଉଛି ପିଆଜ, କଞ୍ଚା ପିଆଜ। ଦେଖନ୍ତୁ, ସମସ୍ତେ ତ ଭାଜିକି ବନାନ୍ତି, ମୁଁ ଆଜି ଗୋଟେ ଅଲଗା ପ୍ରକାର ବନେଇବି, ଆପଣମାନଙ୍କୁ ଦେଖାଉଛି। ତ ଆମର ଏଇଠି ଆଉ କ'ଣ କ'ଣ ପକାଉଛି ଦେଖ।
ତ ଏଇଟା ହେଲେ ମୁଁ
ତ ସୋରିଷ ତେଲ, ଆଳୁ ଭାଜି ଦେଇଛି ଆଳୁଟା। ମଟନ ମସଲା ଟିକେ ଆଣିଲେ। ଏଠି କଡ଼େଇରେ ଟିକେ ତେଲ ଗରମ କରିଦେବା। ଯେତିକି ଆମର ମଟନରେ ଦରକାର ଏଠି ଗରମ। ପିଆଜ ତ ନେଇଥିଲି, ଏବେ ଟିକେ ଏଇଠି ବି ଆମର ସୋରିଷ ତେଲ ଦେଇଦେବା। ଆଉ ଟିକେ ନେଉଛି ମୁଁ ହଳଦୀ, ଟିକେ ନୁହେଁ, ପୁରା ଭଲ କି ଏକାଥରେ ମସଲା ପାଇଁ ହଳଦୀ। ଆଉ ଆମର ଏଠି କାଶ୍ମୀରୀ ଲଙ୍କା, କାରଣ ମୁଁ କଞ୍ଚା ଲଙ୍କା ବାଟିଛି, ତ କାଶ୍ମୀରୀ ଲଙ୍କା ଆପଣମାନେ ଦେଖିକି କଲର୍ ହିସାବରେ ନେବେ। ଏବେ ଗରମ ମସଲା ଗୁଣ୍ଡ ରୁଚି, ମୋର ରୁଚି କରି ପାଉଡ଼ର ସବୁବେଳେ ୟୁଜ୍ ହୁଏ, ସାଧା କରି ପାଉଡ଼ର। ଆଉ ଲୁଣଟା ବନ୍ଦ କରିକି ଆମର ଲୁଣ ବି ନେଇଯିବା। ଏଇଠି ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ମସଲା ମୁଁ ଏଇଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଆମର ଗରମ ମସଲା ଗୁଣ୍ଡ ସବୁ ଏଇଠି ବାଟି ଦେଇଛି।
ପକାଅ ସବୁ।
ହେଇଛି, ମୁଁ ଭାଜିକି ତ ସିଝି ଯାଇଛି, ତାକୁ ଆମେ ଏବେ ପକେଇବାନି, କିନ୍ତୁ ସିଝିବ ନ ସିଝିବ ତାକୁ ଏଇଠି ଗୋଳେଇ ଦେବା ଏକାଥରେ। ଆଳୁକୁ ବି ପକେଇଦେବା। ଟିକେ ହାଫ୍ ବଏଲ୍ କରିକିନା, ମାନେ ହାଫ୍ ଟିକେ ଭାଜି ଦେଇଛି, ତାପରେ ଆକୁ ଆମେ ଗୋଳେଇ ଦେବା। ଆମର ସେପଟରେ ଦେଖନ୍ତୁ ତେଲ ଗରମ ହେଉଛି। ବନ୍ଦ କରିକି ଦେଖୁଛୁ ତ। ତ ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଏମିତିରେ ବି। ଆଉ ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ ଥରେ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖିବା କେମିତି ହେଉଛି ଆଉ କେତେ ଟାଇମ୍ ଭିତରେ ହେଉଛି। ଏଇଟା ଜଲ୍ଦି ହେଉଛି କି ନାହିଁ ମୁଁ ବି ଜାଣିନି। ମୁଁ ଏଇଟା ଗୋଟେ ରେସିପିଟା ଦେଖିଥିଲି, ସେଇଥିପାଇଁ ଆଜି ଟ୍ରାଏ କରୁଛି। ଆଉ ମଟନ୍ ତ ଏମିତି ବି ମୋର ଫେଭରେଟ୍। ତ ଆମର ଏଇଟା ଗୋଳେଇ ହେଇଗଲା, ଟିକେ ଗୋବିଟା ଆଣିଦେବା, କୋବି। ତ ଏଇଠି ଟିକେ ଆମେ ଦହି ବି ପକେଇଦେବା। ଲେମ୍ବୁ ଥିଲେ ଆପଣ ଲେମ୍ବୁ ବି ପକେଇବେ, ଆଉ ଦହି ବି, ଦହି ଲେମ୍ବୁ ଦୁଇଟା ଯାକ ପଡ଼ିବ। ବାସ୍, ସେତିକି ହେଇଯିବ, ଏତିକି ଏତିକି।
ଓ ବାହାରିବ ବି ନାହିଁ।
ତ ଏଇଟା ଆମେ ଗୋଳେଇ ଦେବା। ଆମର ତେଲ ତା ଭିତରେ ବଢ଼ିଆ ସେ ଗରମ ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲ, ଗରମ ହେଇଗଲାଣି। ଆମର ଏଇଠି ଟିକେ ପକେଇଦେବା ଆମେ ଚିନି। ମଟନ୍ ମୁଁ ଖାଇବି, ମଟନ୍ ମୋର ଫେଭରେଟ୍। ତ ତେଲ ଗରମ ମୁଁ ବସେଇ ଦେଇଥିଲି, କଡ଼େଇଟା ଗରମ ହେଇଥିଲା। କ'ଣ ହେଲା, ଆମର ଚିନି ପକେଇ ଦେଇଥିଲି, ତାପରେ ଆମେ ଟିକେ ଜିରା ପକେଇଦେବା। ଏବେ ଆମର ଯେଉଁ ଏଇଟା ସବୁ ଗୋଳେଇକି ରଖିଥିଲେ, ଆମେ ଆକୁ ପକେଇଦେବା। ଏଇ ରେସିପିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଆମର ମଟନ୍ ଆସିବ ଆସିବ ବୋଲି ଆସିଲା 12:45। ମଟନ୍ ମାନେ ତ ଲେଟ୍ ହିଁ ହେବ। ତ ଦେଖିବା କେତେ ଟାଇମ୍ ଲାଗୁଛି। ମୁଁ ତେବେ ବସେଇଲି, ଏବେ ଟାଇମ୍ ହେଉଛି 11ଟା ବାଜିଲାଣି। ମାନେ ଭାବନ୍ତୁ କେତେବେଳେ ହେବ ଆମେ ଖାଇବୁ। ଭାତ ବି ମୁଁ ବସେଇଥିଲି, କାରଣ ମୁଁ ପଖାଳ ଖାଇ ବୋଲି ରଖିଦେଇଥିଲି। ସାର୍ ତ ମନା କଲେ ଆଣିବେନି ମଟନ୍। ତାପରେ ଫୋନ୍ କଲେ ଯେ ମଟନ୍ ନେଇକି ଯାଉଛି। ତ ମଟନ୍ ମାନେ ଟାଇମ୍ ନିହାତି ଘଣ୍ଟେ। ଦେଖିବା କେତେ ଟାଇମ୍ରେ ହେଉଛି। ଆଉ ଭାତ ବି ମୋର ହେଇ ଆସିଲାଣି, ପଖାଳ ଭାତ ରହିଲା, କାଲିକି ଖିଆ ହେବ। ଆଉ ଗରମ ଭାତ ବସେଇ ଦେଇଛି, ଆଉ ଅଳ୍ପ ସମୟ ହେଲା ଭାତ ହେଇଯିବ। ତା ଭିତରେ ଆମର ମଟନ୍ ଧୀମା ଆଞ୍ଚରେ ଧୀରେ ଧୀରେ କେମିତି ହେଉଛି। ଆଉ ଆଜିର ରେସିପିଟା ନିହାତି ଟ୍ରାଏ କରନ୍ତୁ, କାରଣ ମୁଁ ଦେଖିକି ଜଣଙ୍କର ଭିଡ଼ିଓରେ ମୁଁ ଜଣଙ୍କର ଦେଖିଥିଲି ରେସିପି।
ବନଉଛି। ପ୍ରେସର କୁକରରେ ବନେଇଲେ ବି ଭଲ, କିନ୍ତୁ ପ୍ରେସର କୁକରରେ ଟିକେ ମାନେ ଅଲଗା ଟାଇପ୍ର ସ୍ମେଲ୍ ହୁଏ, ମୋତେ ସେ ସ୍ମେଲ୍ ଭଲ ଲାଗେନି। କଡ଼େଇରେ ନହେଲେ ମାଟି ହାଣ୍ଡିରେ ବଢ଼ିଆ। ମାଟି ହାଣ୍ଡି ଏବେ ଖରାରେ ତ ସାରିଲାଣି ଯାଇକି। ଚାଲନ୍ତୁ, ଆଗକୁ ଟିକେ କଣ୍ଟିନ୍ୟୁ କରନ୍ତୁ, କେମିତି ଆଜିର ମଟନର ଟେଷ୍ଟଟା ହେଉଛି ଦେଖିବା। ଆଜି କେତେ ଦିନ ହେଇଯିବ, 3 ମାସ ହେଇଯିବ। 23ରେ ବୋଧେ ରାନ୍ଧିକି ଖାଇଥିଲି ମଟନ୍ ନିଜେ, ନହେଲେ ବାହାରୁ ହିଁ ଆଣିକି ଖାଉଥିଲି। ବାହାରୁ ମାନେ ଇଏ ଖାଏ, ପୁଅ ଖାଏନି ବୋଲି ମଟନ୍ ଚିକେନ୍ ଦୁଇଟା ରାନ୍ଧିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ତାପରେ ଆଜି ଯାଇକିନା 2024 ହେଲା ନା, 2024, 2023, ମାନେ 2023 ଲାଷ୍ଟ ମନ୍ଥ ବେଳକୁ ଅଣା ହେଇଥିଲା, ରାନ୍ଧିକି ଖାଇଥିଲି। ତଥାପି ହେଇଯିବ 4-5 ମାସ ହେଇଯିବ। 4-5 ମାସ ପରେ ମୁଁ ଆଜି ରାନ୍ଧୁଛି ନିଜେ ମଟନ୍। ହୋଟେଲରୁ ମୋତେ ପସନ୍ଦ ନୁହେଁ, ନିଜେ ରାନ୍ଧିକି ଖାଇବାକୁ ମୋତେ ପସନ୍ଦ। ଗରମ ହଉ ଯାହା ହଉ, ନିଜେ ରାନ୍ଧିକି ଖାଇବାର ତାର ଟେଷ୍ଟ ଯେମିତି ଆଉ
ହଁ।
ଆମର ଗରମ ପାଣି ଦେବା, ବାସ୍।
ତ ଆମର ଏଠି ଆସିଗଲା ଲଞ୍ଚ। ମୋର ନାନ୍ ଅଣା ହେଇଛି, କାହିଁକିନା ମୁଁ ଭାତ ଖାଇବିନି। ତା ସହିତ ଆମ୍ବ। ଏଇଟା କି ଆଚାର?
ଆମ୍ବ ଅଛି।
ଆମ୍ବ ଆଚାର ସହିତ ରସୁଣ। ଆରେ ହାତଟା ଦେଖନ୍ତୁ, ଏଇଟା ହେଲା ମଟନ, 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 ଯୋଉଟାକି ମୁଁ ଖାଇବିନି।
ମୋବାଇଲ ଖାଅ।
ଏଇଠି ଭାତ, ଏଠି ଭାତ।
ତୁ ସେମିତି ଠିଆ ହେଇକି ଭାଙ୍ଗିବ, ସେ ସାର୍ ବାଜିବ।
ତ ଆମର ଏଠି ଲଞ୍ଚ ରେଡ଼ି ହେଇକି ଅଛି। ପୁରା ମଟନ୍ ନଳି ପିସ୍ଟା ଦେଲନି, ନଳି ପିସ୍ ଖାଅ। ଆଜିର ହଁ, ଆଜି ଗୋଟେ ନୂଆ ଷ୍ଟାଇଲରେ ରନ୍ଧା ହେଇଛି, ଖାଅ ଆଉ ମୁଗୁଲ କୁହ।
ଟାଣି।
ଏଇଟା ବା ତମ ପାଖରେ ଅଛି।
ଯାଇକି ନା।
ହଁ।
ହଁ।
ଆସ। ତ ଦେଖନ୍ତୁ, ଏଇଟା ସବୁଠୁ ମସ୍ତ ପିସ୍। ପାଖରୁ ଦେଖା। ଏଇଠି ଏଇଠି ମାରିବ।
ତୁ ଛାଡ଼, ମାମା ଦେଖୁନି।
ତ ଏଇ ଦେଖନ୍ତୁ, ଏଇ ପିସ୍ଟା ମୋର ବଢ଼ିଆ। ଖାଅ, ଟେଷ୍ଟ କର। ତୁମେ ଆଣିନ କି? ମୋତେ ମେଞ୍ଚେ ଦେଇ ଦେଇଛ। ରାତି ପାଇଁ ରଖ, ମୁଁ ଏତେ ଖାଇବିନି।
ଖାଅ ଖାଅ। ଖାଅ।
କେମିତି ଲାଗୁଛି?
ହୁଁ।
ପୁରା ବଢ଼ିଆ ସେ।
ଏଇଟା ଖାଇବ ତମେ?
ହଁ, ସେଇ ଚର୍ବିଟା ମୁଁ ଖାଇନି ମ, ନରମଟା।
ମତେ ନାନ୍ ପୁରା ନରମ ନରମ ଅଛି।
ତାକୁ ଏତେ ଝୋଳ ଦେଇଛ, ଖାଇବ ସେ। ଆଉ ଆମର ଏଇଠି ରହିଲା ଆଚାର ଆଉ ଆମ୍ବ ତ ଜାଣିଛନ୍ତି। ତୁ ଟାକୁରା ଖାଇବୁ ନା ଆମ୍ବ ଖାଇବୁ? ଏଇ ସୁନ୍ଦରୀ ଆମ୍ବଟା ପୁରା ମିଠା, ବଢ଼ିଆ ମିଠା। ହଉନି ଜାଗା।
ବାପା, ତୁମକୁ ଦେଇଦେବି ନା ଝୋଳ ଟିକେ?
ଖା, ବାପା ନେବେ।
ବାପା ଝୋଳ କମ।
ସୁନ୍ଦରୀ ଆମ୍ବ ଆସିଲା ଟାଣୁଥିଲା, ସେଗୁଡ଼ା ଆମର ପଳେଇ ଆସିଲା ବାଇଗଣ ପଲ୍ଲୀ।
ହଁ।
ସୁନ୍ଦରୀ ଆମ୍ବ ଯେବେ ଆଣେ ସେଦିନ ଆସିଲାଣି ବାଇଗଣ ପଲ୍ଲୀ।
କେତେ ଦିନ ସେ ବାଇଗଣ ପଲ୍ଲୀ ଆମ୍ବ ଚାଲିଲା।
ହୁଁ, ଟାଣୁଥିଲା ବୋଲି।
ପୁରା ଆମର ସ୍କୋୟାର ସ୍କୋୟାର ନା।
ହୁଁ।
ମସ୍ତ ଗ୍ରେଭି, ମସ୍ତ।
ହୁଁ, ତ ତାର ଅଣା ହେଇଛି ନାନ୍।
ବାପା ବି
ଆମର ଭାତ। ତ ଆମେ ତ ଖାଇବା ଆରମ୍ଭ କରିକି ସରିବାକୁ ହେଲାଣି। ତ ଆପଣମାନେ ବି ଏଭଳିଆ ଟେଷ୍ଟି ବନେଇକି ଖାଆନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।